ଶୀତ ଗୋଟେ ଋତୁ ନୁହେଁ, ଶୀତ ଗୋଟେ ଅନୁଭବ, ଗୋଟେ ଅନୁଭୂତି, ଆକର୍ଷଣର ଇସାରା, ଅନ୍ତରଙ୍ଗ ଅଭିସାର। ଶୀତ ଅଳସୀ ସଞ୍ଜର ଆମନ୍ତ୍ରିତ ଅତିଥି। ଶୀତ ନିଦୁଆ ସକାଳର ଉଷୁମ ବା ଚାକ୍। ଶୀତ ବି ଖବରକାଗଜର ସତେଜ ଶୀର୍ଷକ। ସରର ଶୀତଠାରୁ ଗାଁର ଶୀତ ଭାରି ନିଆରା। ଶୀତ ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ। ଶୀତ ପବନକୁ ପପିଦେଲେ ମହୁଆ ହୁଏ ଦେହ। ଦେଶିଆ ଶୀତରେ ଦେହ ଥରିଗଲେ ଛାଇ ଟାଙ୍କୁରି ଯାଏ ଲୋମକୂପ। ଗାଁରେ ଶୀତ ଗୋଟେ ଶାସ୍ତି, ଗୋଟେ ସ୍ମୃତି। ଶୀତ ବି କାହାର ମିତ, କାହାର ସମ୍ପର୍କର ସାକ୍ଷୀ। ଟ୍ରଙ୍କରେ ଭଙ୍ଗା ହୋଇ ରହିଥିବା କନ୍ଥା କମ୍ବଳ ମା ବାହାର କଲେ ଆସେ ଶୀତ। କୋରାପୁଟରୁ କନ୍ଧମାଳ, ମାଲକାନଗିରିରୁ ମୋହନା, ବାଲେଶ୍ୱରରୁ ବଲାଙ୍ଗୀର ଆଉ ଭୁବନେଶ୍ୱରରୁ ବୌଦ୍ଧ। ନୂଆ ନୂଆ ପ୍ରେମ ପରି ସାରା ଓଡ଼ିଶାକୁ ଏବେ ନୂଆ ନୂଆ ଛୁଇଁଛି ଶୀତ। ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ହଠାତ୍ ବୌଦ୍ଧ ଜିଲ୍ଲାରେ ପହଞ୍ଚିଛି ଶୀତ। ପୂର୍ବରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ଶୀତ ବିଳମ୍ବରେ ବୌଦ୍ଧ ଜିଲ୍ଲାକୁ ଛୁଇଁଛି। ବୌଦ୍ଧରେ ମାର୍ଗଶିର ମାସର ପ୍ରଥମ ଗୁରୁବାରଠାରୁ ଶୀତ ଅନୁଭୂତ ହୋଇଥିବା ବେଳେ ଆଜି ହଠାତ୍ ବୌଦ୍ଧ ଜିଲ୍ଲା ସଦର ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ଏମିତିକି ସକାଳ 9ଟା ପର୍ଯ୍ୟନ୍ତ ବୌଦ୍ଧ ସହରକୁ କୁହୁଡ଼ି କବଳିତ କରି ରଖିଥିଲା। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ମୋଟର ଚଳାଚଳରେ ବ୍ୟାପକ ସମସ୍ୟା ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ ବୃଦ୍ଧ, ଗରିବ ଓ ଅସହାୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତର ଲହରୀକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲା ପ୍ରାଉଟିଷ୍ଟେଟ୍ ସ୍ୱେଚ୍ଛାସେବୀମାନେ ଜିଲ୍ଲାର ଉପାନ୍ତ ବରକା ପଞ୍ଚାୟତ ପାଜିମୁହାଣ ଗ୍ରାମର ଅସହାୟ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା ମହିଳାଙ୍କୁ ଶୀତ ବସ୍ତ୍ର ଓ କମ୍ବଳ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଶାନ୍ତିଦେବୀ ସଂସ୍ଥା ସହଯୋଗରେ ପ୍ରାଉଟିଷ୍ଟ ବ୍ଲକର ସ୍ୱେଚ୍ଛାସେବୀ କେଦାର ସାହୁ, ଭୋଳାନାଥ ଜାନି, ବିଶିକେଶନ କର୍ମୀ ଶୀତବସ୍ତ୍ର ପ୍ରଦାନ କରିଥିଲେ।
ଏଥିରେ ଆମର କଣ୍ଟାମାଳ ବ୍ଲକର ପାଜିମୁହାଣ ଗ୍ରାମରେ ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ସାମାଜିକ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବୌଦ୍ଧ ଜିଲ୍ଲା ଶାଖା ତରଫରୁ ଶିଶୁମାନଙ୍କୁ, ଯେଉଁମାନେ 2.5 ବର୍ଷରୁ ସାନ ଅଛନ୍ତି, ସେମାନଙ୍କୁ ଶୀତ ବସ୍ତ୍ର ହିସାବରେ ଆମର ସ୍ୱେଟର ପ୍ରଦାନ କରାଗଲା। ଏଇ ଯେଉଁ ସ୍ୱେଟର ପ୍ରଦାନ କରିଛନ୍ତି, ଆମର ବୌଦ୍ଧ ଜିଲ୍ଲାରେ ବୌଦ୍ଧ ସହରରେ ଥିବା ଶାନ୍ତିଦେବୀ ଏଣ୍ଟରପ୍ରାଇଜେସର ଶ୍ରୀଯୁକ୍ତ ନାରାୟଣ ଅଗ୍ରୱାଲା, ତାଙ୍କର ସାହାଯ୍ୟରେ ଆମର ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ମାଧ୍ୟମରେ ଏଇ ସ୍ୱେଟର ଗୁଡ଼ାକ ବଣ୍ଟନ କରାଯାଇଛି। ତେଣୁ ଆଜି ହେଲା ଏଇ ଯେଉଁ କାର୍ଯ୍ୟକ୍ରମ, ଏମିତି ଯେଉଁମାନେ ଗରିବ ଶ୍ରେଣୀର ଯେଉଁମାନେ ଅଛନ୍ତି, 2.5 ବର୍ଷ 3 ବର୍ଷରୁ କମ୍ ଅଛନ୍ତି ଶିଶୁ, ସେମାନଙ୍କୁ ସବୁ ଏମିତି ଶୀତବସ୍ତ୍ର ଦିଆଯାଏ। ଧନ୍ୟବାଦ, ନମସ୍କାର। ଏଥିରେ ଆମର ସହଯୋଗ କରୁଛନ୍ତି ଆମର ଭୋଳାନାଥ କର୍ମୀ ଆଉ ଆମର ବିଶିକେଶନ କର୍ମୀ ଦାଦା ଆଉ ମୁଁ କେଦାରନାଥ ସାହୁ।
ଅସୁବିଧା ଆଜ୍ଞା, ଶୀତ ତ ଯେନ୍ ହଉଛେ ନାଇଁ ଥଣ୍ଡା, କାର୍ତ୍ତିକ ମାସ ଯାକ କିଛି ଶୀତ ନାଇଁ ହେଲା। ତାର୍ ମାନେ ଏଇ ଯେଉଁ ମାର୍ଗଶିର ଆସିଲା, ଇଏ ତ ବହୁତ ଜାଡ଼ ହଉଛେ। ଆର୍ କୁହୁଡ଼ି 8-9 ବଜେ ତକ ରହିଯାଉଛି। ଆମେ ବୁଢ଼ା ବୁଢ଼ୀ ଲୋକ ବହୁତ ଅସୁବିଧା ପାଉଛୁଁ ସାର୍। ଆଉ ଶୀତ ଯେନ୍ ଜାଡ଼ଟା ହଉଛେ, ଆଉ ଘରୁ ବାହାରି ପାରୁନାହିଁ। ଝାଡ଼ା ଝପଟ ଆସିଲେ ଗୋଡ଼ ହାତ ସବୁ ଥରି ଯାଉଛି। ହଁ, ଏଇ ବର୍ଷଟା ତ ଏମିତି ଆସିଲା। ଆଗ ତ ପୁରା କାର୍ତ୍ତିକ ମାସ ଯାକ ପଞ୍ଚୁକ ବୁଲିଲା ବେଳକୁ ଆମେ ପୁରା ଗୋଡ଼ ହାତ ଥରି ଯାଉଥାଏ। ଏଇଟା ତ ପୁରା ଇଏ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ସରିଲାକୁ ଯାଇକିରି ମାର୍ଗଶିର ଗୁରୁବାର ଦିନ ଠାରୁ ଯାତେ ଇଏ ଥଣ୍ଡାଟା ହେଲା। ଏ ଥଣ୍ଡାରେ ତ ବହୁତ ଆଉ ଦେହ ମୁଣ୍ଡ କାକର ଲାଗିଯାଉଛେ। ତାପରେ ଏଇ ଯେ ମହାନଦୀ ଅଛି ଆମର, ଏଇଟା ତ ସଦାବେଳେ ପାଣି ବୋହୁଛେ। ଥଣ୍ଡା ଜାଗା ହେଲେ ଏଇଟା ବହୁତ ଥଣ୍ଡା ଲାଗୁଛେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।